ମହେଶ୍ୱର ବିଷୋୟୀ।
ଆଉ କ'ଣ ଆଜ୍ଞା, ଆପଣ ଚୋରି ହେଲା, କେମିତି କ'ଣ ହେଲା ଘଟଣା ପୁରା କୁହନ୍ତୁ।
ମୋର ଧାନ କଟା ସମୟରେ ମୁଁ ଲକ୍ଷେ ଟଙ୍କାକୁ ସୁନା ବନ୍ଧା କରିଥିଲି ଆଜ୍ଞା। ସେଇଟା ନେଇକିରି ମୋର ଧାନ କାମ କଲେ, ଧାନ ମଣ୍ଡିରେ ଦେଲେ 75 କୁଇଣ୍ଟାଲ। 75 କୁଇଣ୍ଟାଲ ଦେଲାରୁ ମୋର ପଇସା ଚଢ଼ି ଯାଇଥିଲା। ଆଉ ଖାତା ଚେକ୍ କଲାରୁ ପଇସା ଚଢ଼ି ଯାଇ ତ ମୋର ଯେଉଁ ବନ୍ଧକ ଦେଇଥିଲି ସୁନା ଆଉ ମୁକୁଳିକିରି ନେଇଯିବି ବୋଇଲେ।
କୋଉ ବ୍ୟାଙ୍କରେ ଦେଇଥିଲେ?
ଏଇ ଆନ୍ଧ୍ର ବ୍ୟାଙ୍କରେ।
ସେଠୁ କ'ଣ ହେଲା ଆଜି?
ତାପରେ ମୋତେ ପଇସା ଡିପୋଜିଟ୍ ହେଇଗଲା, ମୋତେ ଗୋଲ୍ଡ ବି ଦେଇଦେଲେ ବ୍ୟାଙ୍କରେ। ଗୋଲ୍ଡ ଧରିକିରି ଘରକୁ ଯାଉଥିଲି, ଉମରି ପାଖରେ ଏଫ୍ସାଇ ଗୋଦାମ ତଳକୁ ମୋଠୁ ଦୁଇଟା ବାଇକ୍ ଆସିଲେ। ମୋତେ ଫାଷ୍ଟ ବାଇକ୍ରେ ଦୁଇ ଜଣ ଥିଲେ। ତାପରେ ମୋତେ କହିଲେ, ଏଠି ତୁମର ପଇସା ପଡ଼ିଲା ବୋଇଲେ। ପଇସା କେମିତି ପଡ଼ିଲା ବୋଇଲେ, ମୁଁ ଟିକେ ଗାଡ଼ି ଟିକେ ସ୍ଲୋ, ମୋର ତ ଏକଦମ ଲିମିଟ୍ 40 ଭିତରେ କାମ, ମୋର ସ୍ପିଡ ଗାଡ଼ି ନାହିଁ କେବେ ହେଲେ ମଧ୍ୟ। ତାପରେ ଆହୁରି ଜଣେ ଆସିକି, ଏଇଠି ତୁମର ପଇସା ପଡ଼ିଲା, କେମିତି ରହୁନ ବୋଇଲା। ରହୁନ, ଗାଡ଼ି ଟିକେ ରଖିଦେଲି। ରଖିଦେଲାରୁ ସେଠି 20 ଟଙ୍କା 10 ଟଙ୍କିଆ ପଡ଼ିଥିଲା। କେମିତି ପଡ଼ିଲା ମୋର ଭାଇ ବାବୁ, ସିଆଡ଼େ ପଇସାକୁ ଏମିତି ଅନଲାଇଲା ବେଳକୁ ମୋର ହ୍ୟାଣ୍ଡେଲରୁ ବ୍ୟାଗଟା ନେଇଗଲେ।
ସେମାନେ ପଇସା ପକେଇଥିବେ।
କିଏ ପଇସା ପକେଇଲା ସେଇଟା ବି ଜାଣିନାହିଁ ମୁଇଁ।
ହେଲେ ଯୋଉ ଦିଟା ବାଇକରେ କେତେ ଲୋକ ଆସିଥିଲେ ଆଉ କ'ଣ ହେଲମେଟ ପିନ୍ଧିଥିଲେ ନା ମୁହଁ ଘୋଡ଼େଇଥିଲେ ନା କ'ଣ କେମିତି?
ହେଲମେଟ ପିନ୍ଧି ନାହାନ୍ତି ଆଜ୍ଞା। ଅବଶ୍ୟ ସାଇଡରେ ଧରିଥିଲେ, ମୁଇଁ କହିପାରିବି ନାହିଁ। ଆଉ ମୁଁ ହେଲମେଟ ଲଗେଇଥିଲି।
ସେମାନେ ଆପଣ ଦେଖିଲେ ଚିହ୍ନି ପାରିବେ କି?
ସେତେଟା ଚିହ୍ନି ପାରିବି ନାହିଁ ଆଜ୍ଞା, କାହିଁକି।
କେତେ ଲୋକ ଥିଲେ ଦିଟା ବାଇକରେ? କେତେ ଲୋକ ଥିଲେ ଆଜ୍ଞା? ଟିକେ ରୁହନ୍ତୁ, ରୁହନ୍ତୁ, ରୁହନ୍ତୁ। ଦିଟା ବାଇକରେ କେତେ ଲୋକ ଥିଲେ?
ଫାଷ୍ଟ ବାଇକରେ ଦି ଜଣ ଆଉ ସେକେଣ୍ଡ ବାଇକରେ ଜଣେ।
ଥିଲେ?
ହଁ।
ମାନେ ଯୋଉ ପ୍ୟାଣ୍ଟ ସାର୍ଟ ପିନ୍ଧିଥିଲେ ନା କେମିତି କଣ?
ହଁ, ପ୍ୟାଣ୍ଟ ସାର୍ଟ ପିନ୍ଧିଥିଲେ।
କେତେବେଳର ଘଟଣା ଏଇଟା?
ଏଇଟା ଦେଖନ୍ତୁ, ଏଠି 12ଟା 45ରେ ମତେ ଗୋଲ୍ଡ ଦେଇଛନ୍ତି। ଆଉ ଏଠି ଗୋଟେ 10 ମିନିଟ୍ ହେଇଥିବ, ଚା ଟିକେ ପିଇକିରି ଆଉ ମୁଁ ବ୍ୟାଗ୍ ଧରିକି ଚାଲିଲି।
ବ୍ୟାଙ୍କ ଯେତେବେଳେ ଆସିଲେ, କିଏ ପିଛା କରୁଥିଲେ କି? କିଛି ମାର୍କ ଆପଣ କଲେ କି? ଚା ପିଇଲା ସମୟରେ କି ବାହାରିଲା ସମୟରେ?
ବ୍ୟାଙ୍କ ତ ମୋର ସବୁ ଏଠି ତ ପ୍ରାୟ ମୋର 10 ବର୍ଷ ହେଲା କାରବାର ହଉଛି ଆଜ୍ଞା। ଆଉ ଚାଷ ଲୋକ ତ, ଧାନ ଦେଲା ପରେ ମୁଇଁ ଧୀରେ ଧୀରେ ପଇସା ନିଏ, କେବେ ଏଟା ଟାଇମ୍ ନିଏ ନାହିଁ। 5000, 10,000 ଏଇ ପଇସା ଧରିକିରି ଯାଏ।
ରାଇଟ୍, ଯେତେବେଳେ ଚା ପିଇଲେ, ଆପଣ ପାଖ ତଳ କିଏ ଥିଲେ କି? ଆପଣଙ୍କୁ ସନ୍ଦେହ ହଉଛି କି କାହା ଉପରେ?
ଚା ପିଇବାଟା ମୁଇଁ କି ସୁନା ମୁକୁଳେଇବି, କାହାକୁ କିଛି କହିନାହିଁ ଆଜ୍ଞା ମୁଇଁ।
ଘରେ ବି କେହି ଜାଣିନାହାନ୍ତି?
ଘରେ ଆମ ମିସେସ୍ ଜାଣିଛନ୍ତି।
ଆଉ ବାହାରେ କାହା ସହିତ ସାଙ୍ଗ ସାଥୀ?
ନାଇଁ, ବାହାରେ କିଏ ଜାଣି।
ଗାଁ କୋଉଟା ଆପଣଙ୍କର?
କୁଟ୍ରା ହାଡ଼ିଆ ପଞ୍ଚାୟତ।
ଏକା ଆସିଲେ, ଏକା ଯାଉଥିଲେ?
ହଁ, ମୁଇଁ ମଣ୍ଡିକୁ ଆସି ଫାଷ୍ଟରେ ପଣ୍ଡା ମିଲକୁ ଆସିଲି। ପଣ୍ଡା ମିଲରେ ଧାନ କାଟା ହେଇନାହିଁ, ପୁଅ ରହିଲା ସେଠି, ମୁଇଁ ଜଣେ ଜୟପୁର ଆସିଲି।
ମଣ୍ଡିରେ କାଟା ହବ ନା ଧାନ, ମିଲ୍ କୁଆଡ଼େ ଗଲେ ଆପଣ?
ମଣ୍ଡିରୁ ପଠେଇଥିଲେ ଆଜ୍ଞା ମିଲକୁ, ଅନଲୋଡ ହେଇନଥିଲା ଧାନ, ଧାନ ଅନଲୋଡ ହେଇନଥିଲା ଗାଡ଼ିରୁ, କାଲି ଆଣିଥିଲୁ ଧାନ।
କାହା ସହିତ ବି ବାଟରେ ରାସ୍ତାରେ କଥା ହେଲେ କି ଯେ ଯାଉଛି ସୁନା ମୁକୁଳେଇବି?
ନାଇଁ, କିଛି ମୁଇଁ କହିନାହିଁ ଗାୟକୁ, ସୁନା ମୁକୁଳେଇବି କି କିଛି କହିନାହିଁ।
ପୋଲିସରେ ଜଣେଇଲେଣି?
ହଁ, ପୋଲିସକୁ ଜଣେଇଛି ଆଜ୍ଞା।
କଣ କହିଲେ ପୋଲିସ?
ଲିଖିତ ଆକାରରେ ଇନକ୍ୱାରି କପି ଏଠି ଆସିଥିଲେ ତ ଆଜ୍ଞା ମାନେ।
ବ୍ୟାଙ୍କ କଣ ସିସିଟିଭି ଦେଖିଲେଣି?
ହଁ, ସବୁ ଦେଖିଲେ। ମୋର 12ଟା 45, 40ରୁ 45 ଭିତରେ ମୋର ପାଖରେ କିଏ ଥିଲା ଅନୁସନ୍ଧାନ କରୁଛନ୍ତି।
କେତେ? ହଁ।
ତାପରେ ମୁଇଁ ବାହାରେ ବାହାରିଛି ବି, ଟିଭିରେ ସିସିରେ ଦୁଶୁଛି।
କେତେ ଟଙ୍କାର ସୁନା ହବ, କେତେ ଗ୍ରାମ, ଆପଣ କେବେ କିଣିଥିଲେ ସୁନା?
33 ଗ୍ରାମ 37 ମିଲି, ଗଲା ବର୍ଷ କିଣିଥିଲୁ। ହଁ, ସେଇଟା ସାପସେରି ବୋଲିବେ ଆମର ଭାଷାରେ।
କେତେ ଟଙ୍କା ହେଇଥିଲା?
ହଁ, 2.30 ଖଣ୍ଡେ ଦେଇଥିଲେ ଆଜ୍ଞା ସେତେବେଳକୁ।
2.30 ମାନେ 2,30,000?
2 ଲକ୍ଷ 30, 30 ନା 40 ଏମିତି କ'ଣ ଦେଇଥିଲେ। ପୁରୁଣା ଗୋଲ୍ଡ ଟିକେ ଦେଇକିରି ଆହୁରି ନୂଆଟା ବଦଳେଇଥିଲୁ।
ଏମିତି ନେଇଗଲେ ତ ଅସୁବିଧା ଏକା। ଚୋରି ହାରି ଏମିତି ହେଇଗଲେ ଅସୁବିଧା ଏକା ନା?
ହଁ, ଏବେ ତ ଫେବୃଆରୀ ମାର୍ଚ୍ଚ 2ରେ ମୁଁ ଆଉ ସେକେଣ୍ଡ ଝିଅକୁ ବିବାହ କରିବି ଆଜ୍ଞା।
ସେ ହାରଟା କାହାର? ଆପଣଙ୍କର ୱାଇଫଙ୍କର ନା ଝିଅ ନା କାହାଠୁ ଆଣିକି ବନ୍ଧା ପକେଇଥିଲେ?
ହଁ, ମୋର, ଆମର ୱାଇଫର, ହଁ।